ନକଲି ସାର୍ଟିଫିକେଟରେ ଚାକିରି କରିବା ଅଭିଯୋଗରେ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଗୋଲେଇପୁର ପଞ୍ଚାୟତ ତେଲିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୁର୍ଯ୍ୟୋଧନ ସାହୁଙ୍କୁ ଗତ 28 ତାରିଖରେ ମଣ୍ଡଳ ଶିକ୍ଷାଧିକାରୀ ବହିସ୍କୃତ କରିଛନ୍ତି। ଗତ 2012 ମସିହାରେ ଜନୈକ ବ୍ୟକ୍ତି ଶ୍ରୀ ସାହୁଙ୍କ ସାର୍ଟିଫିକେଟ ଆରଟିଆଇ ଆକ୍ଟରେ ମାଗି ସେ ନକଲି ସାର୍ଟିଫିକେଟରେ ଚାକିରି କରିବା ଅଭିଯୋଗ କରିଥିଲେ। ସେ ସମୟରେ ବିଓ ସଠିକ୍ ତଦନ୍ତ ନକରି 2013 ମସିହାରେ ତାଙ୍କୁ ଶଙ୍ଖଚିଲା ନାଉଡପୁର ସ୍କୁଲରୁ ତେଲିଆ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କର ଦରମା ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏଥିପାଇଁ ଶିକ୍ଷକ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଚଳିତ ମାସ 10 ତାରିଖରେ କୋର୍ଟରେ ଏହାର ଶୁଣାଣି ଥିବାବେଳେ ମଣ୍ଡଳ ଶିକ୍ଷାଧିକାରୀ ଅନୁପସ୍ଥିତ ଥିବାରୁ ଏହାର ଶୁଣାଣି ହୋଇପାରିନଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଶ୍ରୀ ସାହୁଙ୍କ ସାର୍ଟିଫିକେଟ ନକଲି ଥିବା ଜାଣି ମଧ୍ୟ ତାଙ୍କୁ 2013 ମସିହାରୁ ବହିଷ୍କାର କରାନଯାଇ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ଧରି ଚାକିରିରେ ଯୋଗଦେବା ସହ ସମସ୍ତ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା କିପରି? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଅଭିଯୋଗକାରୀଙ୍କ କହିବା ଅନୁସାରେ ଦୀର୍ଘ 7 ବର୍ଷର ଦରମା ଏବଂ କାଗଜପତ୍ର ଠିକ୍ କରାଇଦେବା ପାଇଁ ବିଓ ଅଫିସର ପୂର୍ବତନ କର୍ମଚାରୀ ପ୍ରଦୀପ ମହାନ୍ତି ତାଙ୍କୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ସେ ଲାଞ୍ଚ ବାବଦକୁ 60,000 ଟଙ୍କା ଦେବା ସଙ୍ଗେ ସଙ୍ଗେ ଅବଶିଷ୍ଟ କାମ ହେଲା ପରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ମଧ୍ୟ କହିଛନ୍ତି, କୋରାଇ ବ୍ଲକରେ ମୋଟ 11 ଜଣଙ୍କ ନାମରେ ଜାଲ ସାର୍ଟିଫିକେଟ ଅଭିଯୋଗ ଥିଲେ ମଧ୍ୟ ଅନ୍ୟମାନଙ୍କ ଉପରେ କୌଣସି ପଦକ୍ଷେପ ନ ନେଇ ମୋ ଉପରେ ଆକ୍ରୋଶମୂଳକ ମନୋଭାବ ରଖି ମୋର ସାର୍ଟିଫିକେଟ ଠିକ୍ ଥିଲେ ମଧ୍ୟ ମୋତେ ଚାକିରିରୁ ବହିସ୍କୃତ କରାଯାଇଛି। ସେ ମଧ୍ୟ ଆରଟିଆଇ ଆକ୍ଟରେ ତାଙ୍କ କେନ୍ଦ୍ରାପଡ଼ା କଲେଜ ଅଧୀନରେ ପାସ୍ କରିଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ ମାଗିଥିଲେ ମଧ୍ୟ ତାଙ୍କୁ 2000 ମସିହାରେ ବିଶ୍ୱବିଦ୍ୟାଳୟରେ ନିଆଁ ଲାଗିଯିବା ହେତୁ ପ୍ରମାଣପତ୍ର ନଷ୍ଟ ହୋଇଯାଇଥିବାର ଅଭିଯୋଗ ପତ୍ରରେ ଦର୍ଶାଯାଇଛି ବୋଲି ସେ କହିଛନ୍ତି ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ସଙ୍ଗେ ସଙ୍ଗେ ଶ୍ରୀ ସାହୁଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଚାକିରି ଲାଗୁ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସାର୍, ଆପଣ ଶିକ୍ଷା ସହାୟକ ପୋଷ୍ଟିଂ କେବେ ହେଇଥିଲେ?
30/3/2005।
ଆଚ୍ଛା ସାର୍, ଆପଣ ରେଗୁଲାର କେବେ ସାର୍ ହେଲା?
30/3/2011।
ଆପଣ ସାର୍ ଜୁନିୟର ଟିଚର କେବେ ପାଇଥିଲେ?
2008ରେ।
ସାର୍, ଆପଣ ଯେଉଁ ଶିକ୍ଷା ସହାୟକ ଥିଲେ, ଆପଣ ଦରମା ମିଳୁଥିଲା?
ହଁ, ରେଗୁଲାର ଦରମା ପାଇଚାଲିଥିଲି।
ଆପଣଙ୍କୁ କାହିଁ ବିଓ ସସ୍ପେଣ୍ଡ କଲେ?
ସସ୍ପେଣ୍ଡ ତ ଏବେ ମୁଁ ଶୁଣୁଛି, ସସ୍ପେଣ୍ଡ ଲେଟର୍ ତ ମୁଁ ଆଜି ଅଦ୍ୟାବଧି ହସ୍ତଗତ ହେଇନି, ପାଇନି ଆଜି ପର୍ଯ୍ୟନ୍ତ। ମୁଁ ଯାହା ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରୁ ଖବର ପାଉଛି ଯେ ମୋତେ ସସ୍ପେଣ୍ଡ କରାଯାଇଛି ବୋଲି।
ସାର୍, ଆପଣ କାଲି ସ୍କୁଲ ଯାଇଥିଲେ?
ନା, ମୁଁ ବର୍ତ୍ତମାନ ମୋ ଦେହ ଅସୁସ୍ଥ ଥିଲା, ଆଉ ମୁଁ ମେଡ଼ିକାଲ ଲିଭ୍ରେ 27 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ମେଡ଼ିକାଲ ଲିଭ୍ରେ ଅଛି।
ସାର୍, ଆପଣ ତ 2013ରୁ ଆପଣଙ୍କ ଦରମା ବନ୍ଦ ଅଛି, ଆପଣ କିନ୍ତୁ କାର୍ଯ୍ୟରତ କରୁଥିଲେ ସ୍କୁଲରେ। ଆପଣ କେବେ କି ଯାଞ୍ଚ କରିନାହାନ୍ତି? କୌଣସି ପାଇଁ ଯାଞ୍ଚ କରିନାହାନ୍ତି ଆପଣ କାହିଁ କାର୍ଯ୍ୟରତ ବେସରକାରୀ ଭାବେ ହେଇଛନ୍ତି?
ହଁ, ସବୁ ଅଫିସର ମାନେ ଯାଆନ୍ତି ଆମ ସ୍କୁଲକୁ ଏବଂ ମୋତେ ଆମର ଆଟେଣ୍ଡାନ୍ସ ରେଜିଷ୍ଟର ଏବଂ ପ୍ରତ୍ୟେକ ଆମର ଯେଉଁ ସରକାରୀ ରେକର୍ଡ଼ରେ ଏବଂ ମୋର ଟିଚର ପ୍ରୋଫାଇଲ୍ ଏବଂ ମୋର ଯେଉଁ ଟିଚର ଏନି ରେକର୍ଡ଼ ମଧ୍ୟ ମୁଁ ସବମିଟ୍ କରେ ଏବଂ ତାହାକୁ ସେମାନେ ସାର୍ଟିଫାଏ କରନ୍ତି, ଆମର ଆଟେଣ୍ଡାନ୍ସ ରେଜିଷ୍ଟରରେ ମଧ୍ୟ ସାର୍ଟିଫାଏ କରନ୍ତି। ତେଣୁ ପ୍ରତ୍ୟେକ ଜିନିଷ ଠିକ୍ଠାକ୍ 2013 ମସିହାରୁ ଅଦ୍ୟାବଧି ମଧ୍ୟ ଚାଲି ଆସିଛି।
ଅଦ୍ୟାବଧି ଆପଣ ଭାବୁଛନ୍ତି ଏଇ ବିଓ ଆପଣ ଇଣ୍ଟେନ୍ସନାଲି ଆପଣଙ୍କୁ ସସ୍ପେଣ୍ଡ କରିଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି, କାହିଁକିନା 2013ରୁ ଅଦ୍ୟାବଧି କୌଣସି ଆକ୍ସନ୍ ମୋ ଉପରେ ହେଇନଥିଲା। ମୁଁ ବି ଜାଣି, ମୁଁ କୌଣସି ଲେଟର୍ ମଧ୍ୟ ମୋ ହସ୍ତଗତ ହେଇନି, ଖାଲି କେବଳ ଯେ ମୋ ଦରମା ବନ୍ଦ ଥିଲା। ସେଥିପାଇଁ ମୁଁ ବାରମ୍ବାର ଡାଇରେକ୍ଟର ବିଓ, ତତ୍କାଳୀନ ଡିଓ ଆଉ ଡିଆଇ ଯିଏ ଥିଲେ ତାଙ୍କୁ ମଧ୍ୟ ମୋର ଅଭିଯୋଗ କରିଥିଲି। ଶେଷରେ ଡାଇରେକ୍ଟରଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲି। ଡାଇରେକ୍ଟର ମହାଶୟ ସୌଦାମିନୀ ଦାସ ସେତେବେଳେ କ'ଣ କରିଥିଲେ, ଗୋଟେ ଚିଠି କରିଥିଲେ 2015 ମସିହାରେ, ଯେଉଁ ଚିଠିରେ ଦରମା ମୋତେ ରିଲିଜ୍ କରିବା ପାଇଁ ଦିଆଯାଇଥିଲା, କିନ୍ତୁ ତାକୁ ଏମାନେ ଦରମା ଦେଇନଥିଲେ। ତାପରେ ପୁଣି ଏଇ ଯେଉଁ ବିଓ ଅଫିସ ସ୍ଥାନାନ୍ତରକୁ ନେଇକି ଯେଉଁ ଝଗଡ଼ା ଲାଗି ରହିଥିଲା କୋରିରେ, କହିଲେ କିଛି ଦିନ ପରେ ଆମେ ଦେବୁ, ଟିକେ ଅପେକ୍ଷା କରନ୍ତୁ। ସେଠୁ ତାପରେ ପୁଣି କ'ଣ ହେଲା ନା, ଆପଣଙ୍କର 2017ରେ ମଧ୍ୟ ଡାଇରେକ୍ଟର ଆଉ ଗୋଟେ ଚିଠି କରିଥିଲେ। ଏମିତି ହେଲା ପରେ ଯେତେବେଳେ ଏମାନେ ଦରମା ନ ଦେଇପାରିଲେ, ମୁଁ ବାଧ୍ୟ ହୋଇ ନ୍ୟାୟାଳୟର ମଧ୍ୟ ଆଶ୍ରୟ ନେଇଛି।
ନ୍ୟାୟାଳୟରେ ମୋ ଏ କେସ୍ ମଧ୍ୟ ବିଚାରାଧୀନ ଅଛି ଏବଂ ଉଚ୍ଚ ନ୍ୟାୟାଳୟ ମୋତେ ଦରମା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶାଙ୍କୁ ଦେଇଛନ୍ତି। କିନ୍ତୁ ସରକାରୀ
ଯେ ଆପଣଙ୍କ ଦରମା 2013ରୁ କ'ଣ ପାଇଁ ବନ୍ଦ କରାହେଲା?
ସେଇଟା ଅଦ୍ୟାବଧି ମୁଁ କିନ୍ତୁ ମୋ ପାଖକୁ କୌଣସି ସରକାରୀ ନିର୍ଦ୍ଦେଶନାମା ନାହିଁ ବା କୌଣସି ଚିଠି ମୋ ପାଖକୁ ଦିଆଯାଇନି 2013ରୁ ଅଦ୍ୟାବଧି।
କିନ୍ତୁ ନିଲମ୍ବିତ ଯେଉଁ ବର୍ତ୍ତମାନ କରାହେଇଛି ବୋଲି ଘୋଷଣା କରାହେଇଛି, କ'ଣ ପାଇଁ?
ସେଇଟା ବି ମୁଁ କହିପାରିବିନି ନିଲମ୍ବନ କ'ଣ ପାଇଁ କରାଯାଇଛି।
2013ରୁ ଆପଣ ଯେଉଁ ଦରମା ପାଉନଥିଲେ, ଆପଣ କାହା କତିରେ ଅଭିଯୋଗ କରିଥିଲେ ନା କରିନଥିଲେ? ସେ ଦୀର୍ଘ 7 ବର୍ଷ ହେଇଗଲା।
କହିଲି ଆପଣଙ୍କୁ ଯେ ହେଉଛି ଡାଇରେକ୍ଟରଙ୍କ ପାଖରେ, ଡିଓଙ୍କ ପାଖରେ, ବିଓଙ୍କ ପାଖରେ ବିଭିନ୍ନ ସମୟରେ ଅଭିଯୋଗ କରିଛି। ସେମାନେ ମଧ୍ୟ ଡାଇରେକ୍ଟର ଦୁଇ ଦୁଇ ଥର ଚିଠି ଦେଇଛନ୍ତି ଯେ ତାଙ୍କ ଦରମା ଦେଇଦେବା ପାଇଁ। ଏମାନେ କିନ୍ତୁ ଦରମା ନ ଦେଇ କାମ ମାନେ ସମୟ ଗଡ଼େଇ ଚାଲିଛନ୍ତି
କେଉଁଥିପାଇଁ ସମୟ ଗଡ଼େଇ ଚାଲିଛନ୍ତି, କ'ଣ କହିଲେ ଆପଣ?
ଯେ ଆମେ ଦେଇଦେବୁ ଦେଇଦେବୁ ଏଭଳି କହି ଚାଲିଛନ୍ତି। ମୁଁ ଯେହେତୁ ମୋ ଦରମା ଦୀର୍ଘ ଦିନ ଧରି ବନ୍ଦ ଥିଲା, ଅଫିସର ସିଷ୍ଟମ ଅନୁସାରେ ଯଦିଓ ସେଇଟା ନୁହେଁ, କିନ୍ତୁ ସେମାନେ କହିଲେ ଯେତେବେଳେ ଟଙ୍କା, ମୁଁ ନିରୁପାୟ ହେଇକି ତାଙ୍କୁ ଟଙ୍କା ଦେଇଥିଲି।
ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଫର୍ଜରୀ ଥିଲା ନା ଠିକ୍ ଅଛି ଆପଣଙ୍କ ସାର୍ଟିଫିକେଟ୍?
ମୋ ଡକ୍ୟୁମେଣ୍ଟ ଫର୍ଜରୀ କେବେ ନୁହେଁ, କାରଣ ମୁଁ ଉତ୍କଳ ୟୁନିଭର୍ସିଟିର ମୁଁ ବିଇଡ଼ି 97 ମସିହାରୁ ପାସ୍ କରି।
ତାହେଲେ ନିଲମ୍ବିତ କ'ଣ ପାଇଁ କରାଯାଇଛି, କ'ଣ ଭାବୁଛନ୍ତି ଆପଣ? କେଉଁଠି ପାସ୍ କରିଥିଲେ ବିଡି ଆପଣ?
କେନ୍ଦ୍ରାପଡ଼ା ସେଣ୍ଟରରୁ।
କେଉଁଠି ୟୁନିଭର୍ସିଟି କେଉଁଠି କରୁଥିଲେ?
କେଉଁ
ଉତ୍କଳ ୟୁନିଭର୍ସିଟି।
କେଉଁଠି?
ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର।
ତାହେଲେ ବର୍ତ୍ତମାନ ଯେଉଁ ନିଲମ୍ବିତ କ'ଣ ପାଇଁ କରାଯାଇଛି, ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଛି?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋ ପାଖରୁ ଟଙ୍କା ନେଇ ଏବଂ ମୋ ଦରମା କରିଦେବା ପାଇଁ ମୋତେ ପ୍ରତିଶ୍ରୁତି ଦେଲା ପରେ ଅତର୍କିତ ଭାବରେ କେଉଁ କାରଣରୁ ଯାଞ୍ଚ ସାର୍ଟିଫିକେଟ୍ ଭୁଲ ଅଛି, ସାର୍ଟିଫିକେଟ୍ ଭୁଲ ବୋଲି, ଯେହେତୁ ବର୍ତ୍ତମାନ ମୁଁ ନ୍ୟାୟାଳୟର ଦରମା ଦେଉନାହାନ୍ତି ବୋଲି ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ଅଛି ଏବଂ ସେ ତାଙ୍କ ନାଁ ବିଓଙ୍କ ନାଁରେ ମଧ୍ୟ ବର୍ତ୍ତମାନ କଣ୍ଟେମ୍ପ୍ଟ ଚାଲିଛି। 10/2/2020ରୁ ତାଙ୍କ ନାଁରେ ନୋଟିସ୍ ହେଇଛି ଯେ ବିଓ ଉତ୍ତର ଦେବେ ହାଇକୋର୍ଟରେ। କିନ୍ତୁ ସେ ଯେହେତୁ ତାଙ୍କର ପାୱାର ନାହିଁ ବର୍ତ୍ତମାନ।
କିଏ ନୋଟିସ୍ କରିଥିଲା ତାଙ୍କୁ ବିଓ ନାଁରେ?
ହାଇକୋର୍ଟରୁ ନୋଟିସ୍ ହେଇଛି 10/2/2020ରୁ।
ଯେଉଁ ହାଇକୋର୍ଟରେ ଯେଉଁ ମକଦ୍ଦମା କରିଛନ୍ତି, ସେ ମକଦ୍ଦମାକୁ କିଏ କରିଥିଲେ ବିଓଙ୍କ ନାମରେ?
ମୁଁ କରିଥିଲି। କୋର୍ଟର ମାନେ ଅପେକ୍ଷା ନ କରି, କୋର୍ଟ ରାୟକୁ ଅପେକ୍ଷା କରିବା ପରିବର୍ତ୍ତେ ଅପେକ୍ଷା ନ କରି ଅତର୍କିତ ଭାବରେ ଆସନ୍ତାକାଲି ସେ ରିଟାୟାର୍ଡ ନେବେ, ଆଜି ରିଟାୟାର୍ଡ ନେବେ, କିନ୍ତୁ ଅତର୍କିତ ଭାବରେ ମୋତେ ଗତକାଲି ନିଲମ୍ବନ କରିଛନ୍ତି ବୋଲି ମୁଁ ପେପରରୁ ଜାଣିବାକୁ ପାଉଛି।
ଆପଣ।
କରାଇବା।
ଗତକାଲି ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଛି ଜଣେ ଶିକ୍ଷକକୁ ଯେଉଁ ନିଲମ୍ବିତ କରାଯାଇଛି, କ'ଣ ଉଦ୍ଦେଶ୍ୟ ନେଇ କରାଯାଇଛି?
ସେ ଶିକ୍ଷକଙ୍କ ନାମ ଶ୍ରୀ ଦୁର୍ଯ୍ୟୋଧନ ସାହୁ। ସେ ଫର୍ଜରୀ ସାର୍ଟିଫିକେଟ୍ ଦେବାକୁ ଦେଇଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି।
କେତେ ବର୍ଷ ହେଲା ସେ ଥିଲେ ଯେଉଁ ଶିକ୍ଷକ ପଦରେ?
2004-5ରେ ସେ ଆପଏଣ୍ଟମେଣ୍ଟ ପାଇଥିଲେ। 2011ରେ ସେ ରେଗୁଲାର ହେଇଥିଲେ। ସେ 2013ରୁ ତାଙ୍କର ବିଡ଼ିଓଙ୍କ ପାଖରୁ ଦରମା ନେଲା ବେଳେ ସେ ଦରମା ବନ୍ଦ ହେଇଥିଲା। ତାପରେ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ସେଇଦିନଠୁ ଆମେ ତାକୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ନାହିଁ, ଟର୍ମିନେଟ୍ କରାଯାଇଛି।
ଯଦି ସେ ଟର୍ମିନେଟ୍ କରାଯାଇଛି ତାଙ୍କୁ 2013ରୁ ତାଙ୍କ ସ୍କୁଲରେ ଯେଉଁ ଯେକୌଣସି କାଗଜପତ୍ରରେ ସେମାନେ ହେଡ଼ମାଷ୍ଟର ଚାର୍ଜରେ ଥିଲେ, ତାଙ୍କୁ କେମିତି ଆପଣ ଗ୍ରହଣ କରୁଥିଲେ? ଯେହେତୁ ସେ ଜଣେ ଆପଣ ସସ୍ପେଣ୍ଡ କରିଛନ୍ତି, ପୁଣି କିଭଳି ଭାବରେ ତାଙ୍କୁ ଗ୍ରହଣ କରାଯାଉଥିଲା?
ମୁଁ ତ ଆଗରୁ, ମୋ ଆଗରୁ ଯିଏ ଥିଲେ ମୁଁ କହିପାରିବିନି କିଭଳି କ'ଣ କରୁଥିଲେ, କିନ୍ତୁ ମୁଁ 2018 ଜୁଲାଇରେ ଜଏନ୍ କଲା ପରେ ମୁଁ ଫାଇଲ୍ ଦେଖୁଥିଲି ତାଙ୍କ ଦରମା ବନ୍ଦ ହେଇଛି।
ଆଜ୍ଞା,
କିନ୍ତୁ କଲେକ୍ଟରଙ୍କ ଗ୍ରିଭାନ୍ସ ପରେ ମୁଁ ସେ ଫାଇଲ୍ ଖୋଲିଲି। ଫାଇଲ୍ ଖୋଲିକିରି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଁ ଦେଲି, ତାର ଡିଟେଲ୍ ପୁରା ଲେଖିକିରି ଦେଲି କେଉଁ ମାସରେ ଦରମା ବନ୍ଦ ହେଇଛି। ଦେଲା ପରେ କଲେକ୍ଟରଙ୍କ ପାଖକୁ ଗଲା। କଲେକ୍ଟର ଆମର ଗୋଟେ କମିଟି କରିକି DO, DPC ଏବଂ ବିଓଙ୍କୁ ନେଇ କରିଥିଲେ। ସେ କହିଲେ ଯେ ବିଓ ହେଉଛନ୍ତି ଆପଏଣ୍ଟିଂ ଅଥରିଟି, ସେ ଟର୍ମିନେଟ୍ କରିପାରିବେ। ତାପରେ ଆମେ ଡିପିସିଙ୍କୁ ଗୋଟେ ଚିଠି କଲୁ ରିଗାର୍ଡ଼ିଂ ଆପଏଣ୍ଟମେଣ୍ଟ ଉପରେ ତାଙ୍କର ଦେଖନ୍ତୁ। ସିଏ ଆମକୁ ଦୁଇଥର, ସେ ଶିକ୍ଷକ ଆମକୁ ପ୍ରଥମେ ଦେଇଥିଲେ ଡିପିସି ଆପଏଣ୍ଟମେଣ୍ଟ ବେଳେ ଉତ୍କଳ ୟୁନିଭର୍ସିଟିର, ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ସେ ଆମକୁ ଦେଇଥିଲେ ଚୌଧୁରୀ ଚରଣ ସିଂ ସାର୍ଟିଫିକେଟ୍। ଇଏ ମୋର ସନ୍ଦେହ ହେବାରୁ ମୁଁ ଡିପିସିଙ୍କୁ ଲେଖିଲି। ଡିପିସି ଆମକୁ ଦେଇଥିଲେ ଯେ ସେ ହେଉଛନ୍ତି ଉତ୍କଳ ୟୁନିଭର୍ସିଟି ସାର୍ଟିଫିକେଟ୍ ଆଉ ତାଙ୍କ ସାର୍ଟିଫିକେଟ୍ ଫର୍ଜ ଅଛି, ଆପଣ ତାପରେ ଆପଣ ଟର୍ମିନେଟ୍ କରିବେ।
ଯଦି ଫଲ୍ସ ଅଛି, ସେ ସାର୍ଙ୍କୁ କେମିତି ସେ ସ୍କୁଲ ଭିତରେ ଆଲାଉ କରାଯାଉଥିଲା? ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ସ୍କୁଲରେ ଟିଚରସିପ୍ କରୁଛନ୍ତି, ଡେଲି ଯାଉଛନ୍ତି ଦୀର୍ଘ ଏଇ 4 ମାସ।
ନାଇଁ, ଶୁଣନ୍ତୁ, ମୋ ପାଖକୁ ଆସିଲା ପରେ ତାର ଯେତିକି ଯେଉଁ ପ୍ରୋସେସର କରିବା କଥା, ଆମେ ତାଙ୍କର ଗୋଟେ କମିଟି କରିଥିଲୁ। କମିଟି କରିବା ପରେ ଆମର ଦୁଇ ଜଣ ABO, NC school headmaster ଆଉ ଜଣେ ଆମର ହେଡ଼୍ କ୍ଲର୍କ, କମିଟିରେ ଆମର ଚାର୍ଜସିଟ୍ ତାଙ୍କୁ ଦାଖଲ କରାହେଲା। ଚାର୍ଜସିଟ୍ରେ ସେ ଉତ୍ତର ଦେଲେ। ତାପରେ ଇନକ୍ୱାରି ଅଫିସର ଜଣେ ଫିକ୍ସ କରାହେଲା। ଇନକ୍ୱାରି ଅଫିସର ଯେଉଁଦିନ ତାଙ୍କୁ ତାରିଖ ଦିଆଯାଇଥିଲା, ସେ ସେଦିନ ଆସିଲେ ନାହିଁ।
ଏ ଜାଲିଆତି ଯେଉଁ ହେଇଛି, ଜାଲିଆତିକୁ ନେଇ କେଉଁଠି କେଉଁଠି ଅଭିଯୋଗ କରିଛନ୍ତି ଆପଣ ବର୍ତ୍ତମାନ?
ତାପରେ ଆମେ
ଅଭିଯୋଗ କେଉଁଠି କରିଛନ୍ତି ବର୍ତ୍ତମାନ?
ଶୁଣନ୍ତୁ, ନକଲି ଆପଣ ସେଇଟା ଉତ୍କଳ ୟୁନିଭର୍ସିଟିର ନକଲି ଆପଣଙ୍କର ମୁଁ ଫାଇଲ୍ ଦେଖିଲା ବେଳକୁ ସେଥିରେ ଲେଖା ହେଇଛି। ତାପରେ ଚୌଧୁରୀ ଚରଣ ସାର୍ଟିଫିକେଟ୍ ଆମେ ସେ ୟୁନିଭର୍ସିଟିରୁ ମଗାଇଥିଲୁ, ସିଏ ବି ଫର୍ଜ ସାର୍ଟିଫିକେଟ୍ ବୋଲି ଲେଖିଲେ।
କିନ୍ତୁ ୟୁନିଭର୍ସିଟି ବୋଲେ ବର୍ତ୍ତମାନ ଶିକ୍ଷକ କହୁଛନ୍ତି ଯେ ସେଠୁ ପୋଡ଼ି ଯାଇଛି ବୋଲି, ସେ ଯେଉଁ ମାଗିଥିଲେ ରିପୋର୍ଟ ଦେଇଛନ୍ତି, ୟୁନିଭର୍ସିଟି ବାଲା ଦେଇଛନ୍ତି ତାଙ୍କ ସାର୍ଟିଫିକେଟ୍ ପୋଡ଼ି ଯାଇଛି ବୋଲି।
ତ ନାଇଁ, ଆପଣ ଚାହିଁଲେ ଆମେ ଦେଖିପାରିବେ ଆମ ଅଫିସ୍ ଫାଇଲ୍ରୁ।
ଆଉ ଗୋଟେ ପାଖରେ ଗଲେ ତାଙ୍କ ଯେଉଁ ଦୀର୍ଘ ଏତେ ବର୍ଷ ଧରି ଦରମା ସେମାନେ ପାଉନାହାନ୍ତି, ସେଥିପାଇଁ ସେ ଆପଣଙ୍କ ଅଫିସରେ ଜଣକୁ ବି ଆପଣ ତାଙ୍କୁ ପ୍ରାୟ ଚାର୍ଜ କରିଥିଲେ 5 ଲକ୍ଷ ଟଙ୍କା, ସେ 60,000 ଟଙ୍କା ଲାଞ୍ଚ ବି ଆପଣଙ୍କ ଅଫିସରେ କାହାକୁ ଦେଇଛନ୍ତି ଚାର୍ଜ।
ମୋ ପାଖରେ ସେମିତି କୌଣସି ଖବର ନାହିଁ। ସିଏ ବି ମୋ ପାଖକୁ କୌଣସି ଅଭିଯୋଗ ଆଣିନାହାନ୍ତି। ତାପରେ ମୁଁ ବି ଏ ବିଷୟରେ ଅବଗତ ନାହିଁ, ମୁଁ ଅବଗତ ନାହିଁ।
ଆଉ ଗୋଟେ କୋଶ୍ଚିନ୍ ସାର୍, ଆପଣ ଯେଉଁ 12 ଜଣଙ୍କର ଆରଟି ଆକ୍ଟରେ ମଗା ହେଇଥିଲା, ଫେକ୍ ଡକ୍ୟୁମେଣ୍ଟ ଚାକିରି କରୁଛନ୍ତି, ଅଦ୍ୟାବଧି 11 ଜଣଙ୍କ ଉପରେ କୌଣସି ଆକ୍ସନ୍ ହେଇନି, ଏ 12 ନମ୍ବର ହଠାତ୍ ଆକ୍ସନ୍ ନେଲେ କେମିତି ଆପଣ?
ଶୁଣନ୍ତୁ, 12 ଜଣଙ୍କର ଅଲଗା, ଇଏ ହେଉଛି 2013ରୁ ଉପରେ ଅଭିଯୋଗ। ସେ ଯେଉଁ 12 ଜଣଙ୍କର ଅଭିଯୋଗ ଆମେ ୟୁନିଭର୍ସିଟି, ଯିଏ ଯେଉଁ ୟୁନିଭର୍ସିଟି ପାଇଁ ଆମେ ତାଙ୍କର ଜେନୁଇନନେସ୍ ମାଗିଛୁ, ଯେମିତି ସେଦିନ ନ ଆସିଲା ପୁଣି ଆଉଥରେ ତାକୁ ରେଜିଷ୍ଟର୍ଡ ପୋଷ୍ଟ ପଠେଇଛୁ। ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଅଭିଯୋଗ ଆସିନି, କିନ୍ତୁ ଜଣଙ୍କର ଆସିଥିଲା, ଆମେ ତାଙ୍କୁ ଡାଇରେକ୍ଟରଙ୍କ ପାଖକୁ ପଠେଇ ଦେଇଥିଲୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।